ସାମୁଏଲ 7 ପର୍ବର 12 ପଦ, ସଦାପ୍ରଭୁ ଏ ପର୍ଯ୍ୟନ୍ତ ଆମମାନଙ୍କର ଉପକାର କରିଅଛନ୍ତି। ୟା ପଛରେ ଗୋଟେ ଇତିହାସ ଅଛି, ୟା ପଛରେ ଗୋଟେ ଘଟଣା ଘଟିଛି। ସେ ଘଟଣା କଣ? ସେ ଗୋଟେ ଯୁଦ୍ଧର ଘଟଣା ଅଟେ। ସାମୁଏଲ ପିଲାଦିନୁ ପ୍ରଭୁଙ୍କର ଆହ୍ୱାନ ପାଇଲେ, ଏଲିଙ୍କ ପାଖରେ ରହିକି ଟ୍ରେନିଂ ପାଇକି ବଢିଲେ। ପରବର୍ତ୍ତୀ ସମୟରେ ଏଲି ଆଉ ହଫ୍ନି ପିନସ୍ ତାଙ୍କ ପରିବାରକୁ ପ୍ରଭୁ ବିନଷ୍ଟ କରିଦେଲେ। ଆଉ ସାମୁଏଲଙ୍କ ସହିତ ପରମେଶ୍ୱର ଅଛନ୍ତି ବୋଲି ଇସ୍ରାଏଲର ସମସ୍ତେ ଶୁଣି ସାମୁଏଲ ବିଚାରକର୍ତ୍ତା ହେଇଗଲେ। ଲୋକମାନେ ବିଚାର ନିମନ୍ତେ ତାଙ୍କ ପାଖକୁ ଆସୁଥିଲେ। ଏହିପରି ସମୟରେ ପବିତ୍ର ଶାସ୍ତ୍ର ବାଇବେଲକୁ ପ୍ରଥମ ସାମୁଏଲକୁ ଯଦି ପଢିବେ, ତାହେଲେ ଜାଣିବେ, ହଫ୍ନି ପିନସ୍ ଯୁଦ୍ଧ କରିବାକୁ ଯାଇଥିଲେ ଏଲି ଯାଜକଙ୍କ ସମୟରେ। ସେମାନଙ୍କୁ ନିଜ ଉପରେ ଭରସା ନଥିଲା, କାରଣ ସେମାନେ ନିଜେ ଜାଣିଥିଲେ ଯେ ସେମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି। ସେମାନଙ୍କ ଜୀବନ ଚରିତ୍ର ଭୁଲ ଥିଲା। ଯଦିଓ ଏଲି ଯାଜକ ପରି ଜଣେ ମହାନ ପ୍ରଭୁଙ୍କର ଯାଜକଙ୍କର ଦୁଇ ପୁତ୍ର ହେଲେ ସୁଦ୍ଧା ସେମାନେ ନିଜ ଜୀବନକୁ, ଚରିତ୍ରକୁ ସୁଧାରି ନଥିଲେ। ଆଜି ଅନେକ ସମୟରେ ବିଡ଼ମ୍ବନା ଦେଖାଯାଏ, ଅନେକ ପରିବାରରେ ବିଡ଼ମ୍ବନା ଦେଖାଯାଏ। ବାପା ମା ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ, ପ୍ରଭୁଙ୍କର ସେବକ ସେବିକା, ପ୍ରଭୁଙ୍କର ଦାସ ଦାସୀ, କିନ୍ତୁ ପରିବାରରେ ପିଲାମାନେ ବେଳେ ବେଳେ ଉଚ୍ଛୃଙ୍ଖଳ ଥାଆନ୍ତି, କଥା ମାନନ୍ତି ନାହିଁ, ବିଦ୍ରୋହୀ ଥାଆନ୍ତି, ସ୍ୱେଚ୍ଛାଚାରୀ ଥାଆନ୍ତି, ବାପା ମାଙ୍କ କଥା ମାନନ୍ତି ନାହିଁ, ପ୍ରଭୁଙ୍କ ଭୟ କରନ୍ତି ନାହିଁ, ମଣ୍ଡଳୀର କଥା ମାନନ୍ତି ନାହିଁ। ଏଇ ପ୍ରକାର ଉଚ୍ଛୃଙ୍ଖଳ ପିଲାମାନଙ୍କ ପାଇଁ ଅନେକ ସମୟରେ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ଜୀବନରେ ବିପଦ ଘଟେ। ଏଲି ବୟସ୍କ ହେଇଗଲେ, ବୃଦ୍ଧ ହେଇଗଲେ। ସେ ସମୟରେ ପଲେଷ୍ଟୀୟ ମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲେ। ଆଉ ସେତେବେଳେ ତାଙ୍କର ଦୁଇ ପୁଅ ହଫ୍ନି ଆଉ ପିନସ୍ ଯାଜକ ଭାବରେ ସେମାନେ କାର୍ଯ୍ୟ କରୁଥାନ୍ତି, କିନ୍ତୁ ସେମାନଙ୍କ ଜୀବନ ଚରିତ୍ର ଭଲ ନଥିଲା। ପ୍ରଭୁ ସେମାନଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ଆଉ ଏଇ ସମୟରେ ଶତ୍ରୁମାନେ ଆକ୍ରମଣ କଲାବେଳେ ଏମାନଙ୍କୁ ଯୁଦ୍ଧକୁ ଯିବାକୁ ପଡିଲା। ଯୁଦ୍ଧକୁ ଗଲାବେଳେ ଏମାନେ ଡରିଗଲେ, ଭୟଭୀତ ହେଲେ। କହିଲେ, "ଆରେ ବାପରେ, ଏବେ ଆମେ କେମିତି ଯୁଦ୍ଧ କରିବା? ପ୍ରଭୁ ଆମ କଥା ଶୁଣିବେ କି ନାହିଁ?" ଡରିଗଲେ। ଆଉ କଣ କଲେ? ଆମେ ଯଦି ଯୁଦ୍ଧ କରିବାକୁ ଯିବା, ପ୍ରଭୁ ଆମ ସାଙ୍ଗରେ ରହିବେ ନାହିଁ। ହଫ୍ନି ପିନସ୍ ଦୁଇ ଭାଇ କହିଲେ, କଣ କରିବା? ଚାଲ ନିୟମ ସିନ୍ଧୁକକୁ ସାଙ୍ଗରେ ନେଇକିରି ଯିବା। କିଛି କିଛି ପିଲାମାନେ ଅଛନ୍ତି, ହଷ୍ଟେଲରେ ଥାଇକି ପାଠ ପଢିବା ପିଲାମାନେ, କାର କାର ଅନୁଭୂତି ଥିବ। ଖ୍ରୀଷ୍ଟିଆନ ପିଲାମାନେ ବାଇବଲକୁ ମୁଚୁଳା କରିକି ଶୋଇବେ, ହଁ କି ନାଇଁ? ମୁଚୁଳା କରିକି ଶୋଇବେ। କଣ ପାଇଁ? ଭୂତ ପ୍ରେତ ଡୁମା ଡାହାଣୀ ଚିଲଗୁଣି ପିଶାଚୁଣି ନ ଆସୁ। ଆଜି ଅନେକ ଲୋକ ବାଇବଲକୁ ମୁଚୁଳା କରିକି ଶୁଅନ୍ତି। କାହିଁକି? ଆରେ ପ୍ରାର୍ଥନା କର, ବାଇବଲ ପଢ, ପ୍ରଭୁଙ୍କୁ ବାକ୍ୟକୁ ହୃଦୟରେ ରଖ। ନାହିଁ ନାହିଁ, ହୃଦୟରେ ରଖିବି ନାହିଁ, ମୁଣ୍ଡ ପାଖରେ ରଖିବି। ଆଉ ସକାଳୁ ଉଠିଲେ ନିଜ ଇଚ୍ଛାରେ ଚାଲିବି, ସିଗାରେଟ ପିଇବି, ତମାକୁ ଖାଇବି, ମଦ ପିଇବି, ଯାହା ଇଚ୍ଛା ସେୟା କରିବି। ରାତିରେ ଶୋଇଲା ବେଳକୁ ଡର ଲାଗିବ, କାଳେ ଭୂତ ପ୍ରେତ ଡୁମା ଡାହାଣୀ ଆସିବେ, ବାଇବଲ ମୁଣ୍ଡ ପାଖରେ ଥାଉ। ଏମିତି ହଫ୍ନି ପିନସକୁ ଡର ଲାଗିଲା। କହିଲେ, ଆମେ ଦୁଇ ଜଣ ଯୁଦ୍ଧ କଲେ କାଳେ ହାରିଯିବା, ଚାଲ ନିୟମ ସିନ୍ଧୁକକୁ ସାଙ୍ଗରେ ନେଇକି ଯିବା ଯେ ପ୍ରଭୁ ହେଲେ ନିୟମ ସିନ୍ଧୁକ ପାଇଁ ହେଲେ ପ୍ରଭୁ ଟିକେ ସାହାଯ୍ୟ କରିବେ। ବାଇବେଲକୁ ମୁଣ୍ଡ ଉପରେ କାହିଁକି ରଖନ୍ତି? ମୁଁ ଭଲ ନହେଲେ ବି ବାଇବେଲଟା ତ ଭଲ ନା, ପ୍ରଭୁ ବାଇବେଲ ପାଇଁ ମତେ ସାହାଯ୍ୟ କରିବେ। ବାଇବେଲର ବ୍ୟବହାର କଣ ପାଇଁ ଆଜ୍ଞା? ଆଜି ଅନେକଙ୍କର ପାନିଆ ରଖିବାର ଜାଗା ହେଇଛି ବାଇବେଲ। ଅନେକ ଲୋକ ପାନିଆ ରଖନ୍ତି ବାଇବେଲରେ। ଅନେକ ଲୋକଙ୍କର ମନି ପର୍ସ, ଟଙ୍କା ଲୁଚେଇକି ରଖିବାର ଜାଗା ନାଇଁ କି? ଅନେକ ଲୋକଙ୍କର ତକିଆ ହେଇଛି, ରାତିରେ ଶୋଇଲା ବେଳକୁ ମୁଣ୍ଡ ତଳେ ଦେଇକିରି ଶୋଉଛନ୍ତି। ବାଇବେଲ ସେଥିପାଇଁ ଦିଆଯାଇ ନାହିଁ। ବାଇବେଲକୁ ପଢିବା ଦରକାର, ହୃଦୟରେ ରଖିବା ଦରକାର। ହାଲେଲୁୟା। ଯଦି ପବିତ୍ର ଶାସ୍ତ୍ର ଆମ ହୃଦୟରେ ଅଛି, ପ୍ରଭୁ ଆମ ସାଙ୍ଗରେ ରହନ୍ତି। କାହିଁକି? ପରମେଶ୍ୱରଙ୍କ ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ହାଲେଲୁୟା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦ ଲେଖାଯାଏ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ତେବେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ରଖିଛନ୍ତି, ଈଶ୍ୱର ସେମାନଙ୍କ ସଙ୍ଗରେ ଅଛନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ବାକ୍ୟ ଦେଇ କଥା କହନ୍ତି। ତେବେ ହଫ୍ନି ପିନସ୍ କଣ କଲେ? ନିୟମ ସିନ୍ଧୁକକୁ ନେଇକି ଯାଇଥିଲେ ଯୁଦ୍ଧ କରିବାକୁ, ଆଉ ପ୍ରଭୁ ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଲେ। ହଫ୍ନି ପିନସ୍ ଯୁଦ୍ଧରେ ମାରାଗଲେ, ନିୟମ ସିନ୍ଧୁକ ଧରାଗଲା, ପଲେଷ୍ଟୀୟ ମାନେ ତାକୁ ନେଇକରି ଚାଲିଗଲେ। ଏହି ଖବର ଶୁଣିବାରୁ ଏଲି ମହାଯାଜକ, ସେ ମଧ୍ୟ ବୟସ୍କ ଲୋକ ଥିଲେ, ତାଙ୍କର ବ୍ରେନ ହାମରେଜ ହେଇଗଲା, ପଛପଟକୁ ମୁଣ୍ଡ ଟଳିଗଲା। ବୟସ୍କ ଲୋକ ଥିଲେ, ବ୍ରେନ ହାମରେଜ ହେଇଗଲା, ସେଇଠି ପଡ଼ିକିରି ମରିଗଲେ।
ହଫ୍ନି ଫିନସର ତାଙ୍କ ଭିତରୁ ଜଣଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ। ସେଇ ମୁହୂର୍ତ୍ତରେ ସେ ସନ୍ତାନ ପ୍ରସବ କରିକି ସେ ମଧ୍ୟ ମରିଗଲେ। ଏକ ଭୟଙ୍କର ବିପଦ ସେଇ ଦିନରେ ଘଟିଲା। ପରମେଶ୍ୱରଙ୍କ ନିୟମ ସିନ୍ଧୁକ ବିଜାତୀୟ ମାନଙ୍କ ହସ୍ତକୁ ଚାଲିଗଲା। ପଲେଷ୍ଟୀୟ ମାନେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ନେଇଗଲେ। କିନ୍ତୁ ସେଠି 5 ଦିନ ରହିଲା ଭିତରେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଯାହା ଲୋକମାନେ କରିପାରିନଥିଲେ, ପ୍ରଭୁଙ୍କର ନିୟମ ସିନ୍ଧୁକ ସେତିକି କାର୍ଯ୍ୟ କରିଦେଲା। ଯୋଉ ଯୋଉ ନଗରକୁ ନେଇକି ଗଲେ, ସେଇ ସେଇ ନଗରରେ ପ୍ରଭୁ ଅନେକ ଦୁର୍ଘଟଣା ଘଟାଇଲେ। ଅନେକ ଲୋକ ମରିବାକୁ ଲାଗିଲେ। କହିଲେ, "ଆରେ ଆରେ, ଏଇ ତ ପରମେଶ୍ୱର, ଇସ୍ରାଏଲର ପରମେଶ୍ୱରଙ୍କ ନିୟମ ସିନ୍ଧୁକ। ଇଏ ଆମ ପାଖରେ ରହିଲେ ଆମେ ବଞ୍ଚି ପାରିବା ନାହିଁ। ଫେରେଇ ଦିଅ ଇସ୍ରାଏଲୀୟ ମାନଙ୍କୁ। ଇସ୍ରାଏଲ ମାନଙ୍କୁ ତାଙ୍କର ନିୟମ ସିନ୍ଧୁକ ଫେରେଇ ଦିଅ।" ଆଉ ପଲେଷ୍ଟୀୟ ମାନେ ଶେଷରେ କହିଲେ, କଣ କରିବା? ତାଙ୍କର ପାଞ୍ଚ ଜଣ ଅଧିପତି ଥିଲେ। ସେମାନେ ବିଚାର କଲେ, ପଞ୍ଚାୟତ କଲେ। କହିଲେ, ଗୋଟେ ନୂଆ ଶଗଡ଼ ବନାଯାଉ, ଶଗଡ଼ ଉପରେ ନିୟମ ସିନ୍ଧୁକ ରଖାଯାଉ, ଆଉ ସେଥିରେ ପାଞ୍ଚଟି ସୁନାର ଅର୍ଶ ଆଉ ମୂଷିକ ତାର ମୂର୍ତ୍ତି ବନେଇକି ରଖାଯାଉ, ଆଉ ଦୁଇଟି ଗାଈ, ନୂଆ ଭାବରେ ଛୁଆ ଦେଇଥିବା ଦୁଧିଆଳି ଗାଈ ଦୁଇଟିକୁ ତାର ଶଗଡ଼ରେ ଯୋଚା ଯାଉ, ଆଉ ପିଲାମାନଙ୍କୁ ଘରେ ବାନ୍ଧିକି ରଖାଯାଉ। ତାପରେ ଶଗଡ଼କୁ ଛାଡ଼ି ଦିଅ। ଦେଖିବା, ଗୋଟେ ପରୀକ୍ଷା କରିବା। ସତରେ ଯଦି ଇସ୍ରାଏଲ ପରମେଶ୍ୱର ସତ୍ୟ ପରମେଶ୍ୱର, ତାଙ୍କ ସକାଶୁ ଏଇ ଦୁର୍ଘଟଣା ଯଦି ଘଟିଛି, ତାହେଲେ ଏଇ ଗାଈ ଯାକ କଣ କରିବେ? ଶଗଡ଼କୁ ନେଇକିରି ସିଧା ଇସ୍ରାଏଲକୁ ଯିବେ। ଅସମ୍ଭବ ଥିଲା ଆଜ୍ଞା। କାହିଁକି? ଛୁଆ ଦେଇଥିବା ଗାଈ ନିଜ ଛୁଆକୁ ଛାଡିକି ରହିପାରିବ ନାହିଁ। ନିଜ ଛୁଆ ଯୋଉଠି ଅଛି, ଗାଈ ଖୋଜି ଖୋଜି ସେଇ ଜାଗାକୁ ଆସିବ। ହେଲେ ଦୁଇଟି ଯାକ ଗାଈ ନିଜ ଛୁଆକୁ ଘରେ ବନ୍ଧା ଛାଡି ଦେଇଛନ୍ତି, ଆଉ ଜୁଆଳି, ଶଗଡ଼ର ଜୁଆଳି ତାଙ୍କ ଉପରେ ଅଛି। ସେମାନେ ଚାଲିକି ଯାଉଛନ୍ତି। ଗଲାବେଳେ ହମ୍ବାରବ ଦେଇକି ଯାଉଛନ୍ତି। ଗାଈ ମାନେ କାନ୍ଦି କାନ୍ଦି ଯାଉଛନ୍ତି, କିନ୍ତୁ ପଛକୁ ଅନଉନାହାନ୍ତି, ନିଜ ଛୁଆକୁ ମନେ ପକଉନାହାନ୍ତି, ନିଜ ଛୁଆ ପାଖକୁ ଯାଉନାହାନ୍ତି, କାରଣ ପରମେଶ୍ୱରଙ୍କ ଆତ୍ମା ସେମାନଙ୍କୁ ନିୟନ୍ତ୍ରଣ କରି ଇସ୍ରାଏଲ ଆଡକୁ ନେଉଛନ୍ତି। ଏକ ଅଦ୍ଭୁତ ଘଟଣା ଘଟିଲା ସେଦିନ। ପଲେଷ୍ଟୀୟ ମାନେ କହିଲେ, ସତ୍ୟ ଏହା ଇସ୍ରାଏଲର ପରମେଶ୍ୱରଙ୍କର ମହିମା ଅଟେ। ଆଉ ପରବର୍ତ୍ତୀ ସମୟରେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଇସ୍ରାଏଲ ଦେଶର ସୀମା ଭିତରକୁ ଆସିଗଲା। ଆଉ ସେଇ ଗାଁର ଲୋକ ଯେତେବେଳେ ଦେଖିଲେ, ଆନନ୍ଦିତ ହେଲେ, ଲୋକମାନଙ୍କୁ ଖବର ଦେଲେ। ଆଉ କିଛି ଲୋକ ଉତ୍ସୁକତା ସହିତ ପାଖକୁ ଚାଲିଗଲେ ଦେଖିବା ପାଇଁ। ଯେଉଁମାନେ ପାଖକୁ ଗଲେ, ସେମାନେ ମରିଗଲେ। ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ ପାଖରେ ଦେଖିବା ପାଇଁ ଯେଉଁମାନେ ଉତ୍ସୁକରେ ଆଗକୁ ଚାଲିଗଲେ, ସେମାନେ ମରିଗଲେ। କାହିଁକି? ଈଶ୍ୱରଙ୍କର ଗୌରବ ଏଟା। ଈଶ୍ୱରଙ୍କର ଗୌରବ ନିକଟକୁ ଗଲାବେଳେ ପାପୀ ମନୁଷ୍ୟ ସାବଧାନ ହେବା ଦରକାର। ଈଶ୍ୱରଙ୍କ ଗୌରବକୁ ହାତ ନ ଲଗାଉ। ଯଦି ଈଶ୍ୱରଙ୍କୁ ଦେବା ଗୌରବ ମନୁଷ୍ୟ ନେବାକୁ ଚେଷ୍ଟା କରିବ, ତାହେଲେ ମନୁଷ୍ୟ ନଷ୍ଟ ହେଇଯିବ। ସେଦିନ ସେଇ ଗ୍ରାମରେ କେତେକ ଲୋକ ମରିଗଲେ। ଲୋକ ଡରିଗଲେ, କଣ କରିବା? ତାପରେ ଗୋଟେ ଜାଗାରେ, ଗୋଟେ ପର୍ବତମୟ ଦେଶକୁ, ଜାଗାକୁ ନିୟମ ସିନ୍ଧୁକ ପଠାଗଲା। ଅନେକ ବର୍ଷ ବିତିଗଲା, ଅନେକ ବର୍ଷ ବିତିଗଲା। ନିୟମ ସିନ୍ଧୁକ ଅନ୍ୟ ଜାଗାରେ ଅଛି, ଆଉ ସାମୁଏଲ ବିଚାରକର୍ତ୍ତା ହେଇକି ଅଛନ୍ତି। ସେତେବେଳେ ଇସ୍ରାଏଲ ଲୋକମାନେ କହିଲେ, ଆମର ନିୟମ ସିନ୍ଧୁକକୁ ଫେରେଇ ଆଣ, ନିୟମ ସିନ୍ଧୁକକୁ ଫେରେଇ ଆଣ, ଶିଲୋକୁ ଫେରେଇ ଆଣ ବୋଲି କହିବାରୁ ସାମୁଏଲ କହିଲେ, ତମେ ଯଦି ଠିକରେ ମନ ପରିବର୍ତ୍ତନ କରିବ, ତମେ ଯଦି ନିଜ ନିଜର ଅପରାଧ ପାଇଁ, ପାପ ପାଇଁ କ୍ଷମା ମାଗିବ, ତାହେଲେ ନିୟମ ସିନ୍ଧୁକକୁ ଫେରାଇ ଆଣିବା। ହାଲେଲୁୟା। ସବୁ ଲୋକ ଏକ ହେଇକି କହିଲେ, ଆଜ୍ଞା, ଆପଣ ଯାହା କହୁଛନ୍ତି ଆମେ ସେୟା କରିବୁ। ସେଦିନ ବାକ୍ୟ ଲେଖା ଅଛି, ସମସ୍ତେ ଶିଲୋକୁ ଆସିଲେ, ଗୋଟେ ଜାଗାକୁ ଆସିଲେ। ସେଠି କୂପ ଥିଲା, କୂଅ ଥିଲା। କୂଅରୁ ପାଣି କାଢିଲେ ଆଉ ଢାଳିଲେ, ପାଣି କାଢିଲେ ଆଉ ଢାଳିଲେ। କାହିଁକି? ତାର ଅର୍ଥ କଣ ଯେ ନିଜ ପାପର ପ୍ରାୟଶ୍ଚିତର ଏକ ପ୍ରତୀକ ସ୍ୱରୂପ ଜଳ କାଢିବାର ଏକ ପଦ୍ଧତି ଥିଲା। ନିଜ ପାପକୁ ଧୋଇବା ପାଇଁ ଇସ୍ରାଏଲ ମାନେ ପୁରାତନ ସମୟରେ କଣ କରୁଥିଲେ? ଗଭୀର କୂଅରୁ ପାଣି କାଢୁଥିଲେ ଆଉ ଢାଳି ଦଉଥିଲେ, ପାଣି କାଢୁଥିଲେ ଆଉ ଢାଳି ଦଉଥିଲେ। ସେମାନେ ଦିନ ଯାକ ପାଣି କାଢିକି ଢାଳିଛନ୍ତି। ଗୋଟେ ଜାଗାରେ, ମିସ୍ପି ବୋଲି ଗୋଟେ ଜାଗାରେ ଏକତ୍ର ହେଇଛନ୍ତି ଆଉ ସମସ୍ତେ ଅନୁତାପ କରୁଛନ୍ତି, ପାଣି ଢାଳୁଛନ୍ତି। ସେତେବେଳେ କଣ ଘଟିଲା? ପଲେଷ୍ଟୀୟ ମାନେ କହିଲେ, ଆରେ, ବଢିଆ ଚାନ୍ସ ଅଛି, ଚାଲ ମିସ୍ପିକୁ ଯିବା, ଏଇ ଲୋକମାନଙ୍କୁ ଏକା ସାଙ୍ଗରେ ଆକ୍ରମଣ କରିକି ମାରିଦେବା। ଯେତେବେଳେ ସେମାନେ ଯୁଦ୍ଧ କରିବାକୁ ଆସୁଛନ୍ତି, ଇସ୍ରାଏଲ ମାନେ ସାମୁଏଲକୁ ଡାକ ପକାଇଲେ, ସାମୁଏଲ, ଦେଖ, ଶତ୍ରୁମାନେ ଆସୁଛନ୍ତି, ଆମେ କଣ କରିବା? ସାମୁଏଲ କହିଲେ, ଭୟ କର ନାହିଁ। ଆଜି ତୁମେ ଅନୁତାପ କରିଛ ପରା, ଆଜି ତୁମେ ପାଣି କାଢିଛ ପରା, ପ୍ରଭୁ କେମିତି ରକ୍ଷା କରିବେ ଦେଖ। ହାଲେଲୁୟା। ଆଉ ସେଇଦିନ ପରମେଶ୍ୱର ସ୍ୱର୍ଗରୁ ନିଜେ ଯୁଦ୍ଧ କଲେ।
ଭୟଙ୍କର ଘଡ଼ଘଡ଼ି, ବର୍ଷା, କୁଆପଥର ଏବଂ ପ୍ରଭୁଙ୍କର କ୍ରୋଧ ପଲେଷ୍ଟିୟ ମାନଙ୍କ ଉପରେ ଆସିଲା। ପଲେଷ୍ଟିୟ ମାନେ ନିଜେ ପରାସ୍ତ ହେଇକି ପଛକୁ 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 ଗଲେ। ସାମୁଏଲ ଲୋକମାନଙ୍କୁ ନେଇକି ଯୁଦ୍ଧ କରି କରୁ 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 12 ପଦରେ କଣ ଲେଖା ଅଛି? ମିସ୍ପି ଓ କୋଉ ଜାଗା ପଢି ଦିଅନ୍ତୁ, 7 ପର୍ବ 12 ପଦ।
ତହିଁରେ ସାମୁଏଲ ଖଣ୍ଡେ ପଥର ନେଇ ମିସ୍ପି ଓ ସେନ ମଧ୍ୟ ସ୍ଥାନରେ
ମିସ୍ପି ଓ ସେନ ର ମଧ୍ୟ ସ୍ଥାନରେ ତାକୁ କଣ କଲେ? ସ୍ଥାପନ
ସ୍ଥାପନ କରି ତହିଁର ନାମ ଏବନ ଏଜର, ଉପକାର
ତହିର ନାମ କଣ ଦେଲେ? ଏବନ ଏଜର ବୋଲି ଦେଲେ। ତାର ଅର୍ଥ ହଉଛି ୱିଦିନ ବ୍ରାକେଟ ଉପକାର ସ୍ମରଣାର୍ଥକ ପ୍ରସ୍ତର।
ଉପକାର ସ୍ମରଣାର୍ଥକ ପ୍ରସ୍ତର।
ଅର୍ଥାତ୍ ଏଇ ପଥରକୁ ଦେଖିଲେ ସବୁଦିନ ମନେ ପଡିବ, ପ୍ରଭୁ ନିଜେ ଆମ ପାଇଁ ଯୁଦ୍ଧ କରିକିରି ଏତିକି ପର୍ଯ୍ୟନ୍ତ ଆମକୁ କଢେଇକି ଆଣିଛନ୍ତି। ଉପକାର ସ୍ମରଣାର୍ଥକ ପ୍ରସ୍ତର ଏବନେଜର। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ମଧ୍ୟାହ୍ନ ସମୟରେ ଏହାର ଆଧ୍ୟାତ୍ମିକ ଅର୍ଥ ଆପଣଙ୍କ ପାଇଁ, ମୋ ପାଇଁ କଣ ଅଟେ? ମତେ ତ ଇଚ୍ଛା ହଉଛି, ବଢିଆ ପାଗ ହେଲା, ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା ଯେ। ଭୋକ ଲାଗୁଥିବ, 2ଟା ବାଜିଲାଣି, ବନ୍ଦ କରିବାକୁ ପଡିବ। ବନ୍ଦ କରିବା ଆଜ୍ଞା? ନା, 2ଟା ହେଲାଣି ତ ଆଜ୍ଞା, ଆଉ ଟିକେ ଯାଅ, ଆଉ 2 କିଲୋମିଟର ଆଉ ଦେଖିଲେ ନା, ପକାରୀ ଲୋକ ବଡ ସାର୍ପ ମାଇଣ୍ଡେଡ ଲୋକ, ସାଧାରଣ ଲୋକ ନାହିଁ, ଜାଣିଥାଅ। ବାନ୍ଦାମାଲା ଲୋକ ନାହିଁ, ବାନ୍ଦାମାଲା ଲୋକ ଅଛନ୍ତି, ବଡ ବଡ ଚତୁର ଲୋକମାନେ, ଆମର ମାମୁଁ ମାନେ ପରା। ହାଲେଲୁୟା, बोलो यीशु मसीह की। ଏବେନେଜର। ଏବେନେଜର ଶବ୍ଦର ଅର୍ଥ କଣ? ସଦା ପ୍ରଭୁ ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଉପକାର କରିଅଛନ୍ତି। ହାଲେଲୁୟା। ସଦା ପ୍ରଭୁ ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଉପକାର କରିଅଛନ୍ତି। କାର କାର ଉପକାର କରିଅଛନ୍ତି, କିଏ କହିପାରିବ ମୋ ପାଇଁ ପ୍ରଭୁ ଉପକାର କରିଛନ୍ତି? Yes, ସତରେ ଉପକାର କରିଛନ୍ତି? ମିଛ କହୁଛନ୍ତି ଆପଣ? ସତରେ? ହଁ, ଉପକାର କରିଅଛନ୍ତି। ହାଲେଲୁୟା। ସଦାପ୍ରଭୁ ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଉପକାର କରିଅଛନ୍ତି। ଯଦି କରିନାହାନ୍ତି, ଧ୍ୟାନରେ ଶୁଣନ୍ତୁ, କଣ କଲେ ଉପକାର କରିବେ। ଯଦି ଉପକାର କରିଛନ୍ତି ବି, ସେଟା ପୁରୁଣା ହେଇଗଲେ। ଏବେ ନୂଆ ଉପକାର ପାଇବାକୁ କିଏ କିଏ ଚାହୁଁଛନ୍ତି? ଆଉ ଥରେ ମତେ ପ୍ରଭୁ ଉପକାର କରନ୍ତୁ, ଆଉ ଥରେ ମୋ ଜୀବନ ଗୋଟେ ନୂତନ ନୂଆ ମାଇଲ ଷ୍ଟୋନ। ଏବେନେଜର ବୋଲି କହିଲେ it's a mile stone, ଗୋଟିଏ ମାଇଲ ଖୁଣ୍ଟି। ତାକୁ ଦେଖିଲେ ମନେ ପଡିବ ଏତିକି ଯାଏ ପ୍ରଭୁ ଆଣିଛନ୍ତି। ସେଥିପାଇଁ କଣ କଲେ ଇସ୍ରାଏଲ ମାନେ? ମିସ୍ପାକୁ ଆସି କୂପରୁ ଜଳ କାଢିଲେ ଆଉ ଦିନ ଯାକ ଉପବାସ କରି ଜଳ କାଢିଲେ, ଢାଳିଲେ, ଜଳ କାଢିଲେ, ଢାଳିଲେ। ତାର ଅର୍ଥ କଣ? ନିଜର ପାପ ଅପରାଧ ପାଇଁ ଅନୁତାପ କଲେ ଆଉ ଜଳ ଢାଳିଲେ। ଜଳ ବୋଲି କହିଲେ କଣ ଆଜ୍ଞା? ଆଜି ଅଶ୍ରୁ ଜଳ ଢାଳିବାକୁ ପଡିବ। ନିଜର ଲୁହ ପ୍ରଭୁଙ୍କ ଚରଣ ତଳେ ଯେ ଢାଳି ପାରିବ, ତା ଜୀବନରେ ଗୋଟେ ନୂତନ ଅଧ୍ୟାୟ ଆଜିଠାରୁ ଆରମ୍ଭ ହେଇଯିବ। ହାଲେଲୁୟା।